ତ୍ରିକୋଣୀୟ ପ୍ରେମ ପାଇଁ ଗଡ଼ିଲା ମୁଣ୍ଡ, ଥାର୍ ଚଢ଼ାଇ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ବରୁଣ ରାଉତରାୟଙ୍କ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ଦୁର୍ଘଟଣା ନୁହେଁ, ମର୍ଡର ପାଇଁ ହୋଇଥିଲା ପ୍ଲାନିଂ। ରାତି ଅଧରେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପଛପଟେ ହୋଇଥିବା ଦୁର୍ଘଟଣା ଉପରୁ ପରଦା ଉଠିଛି। ଆକ୍ସିଡେଣ୍ଟ ନୁହେଁ, ବରଂ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଭୟଙ୍କର କାଣ୍ଡ ଘଟାଯାଇଥିଲା। ପ୍ରଥମେ ଥାର୍ ଚଢ଼ାଇ ଜୀବନରୁ ମାରିଦେବାକୁ ଉଦ୍ୟମ କଲେ, ହେଲେ ବରୁଣ ବଞ୍ଚିଥିବା ଜାଣି ହକି ଷ୍ଟିକ୍ରେ ପିଟିଲେ ଆଉ ଦୁର୍ଘଟଣା ବାହାନାରେ ଖସିଯିବାକୁ ଉଦ୍ୟମ କରିଥିଲେ। ପ୍ରେମକୁ ହାସଲ କରିବା ପାଇଁ ହତ୍ୟାକାଣ୍ଡର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ମୁଖ୍ୟ ଅଭିଯୁକ୍ତ ସୁରଜ ବିଶ୍ୱକର୍ମା। ତାକୁ ସହଯୋଗ କରିଥିଲେ ଅନ୍ୟମାନେ।
କହିଲେ କି ଆକ୍ସିଡେଣ୍ଟ ହେଇଯାଇଛି, ଆଉ ତିନି ଦୁଇ ଜଣ ତିନି ଜଣ ସାଙ୍ଗ ଥିଲେ, ଜଣେ ମରିଯାଇଛି ଆଉ ଦୁଇ ଜଣ ବଞ୍ଚିଛନ୍ତି। ଆଉ ଆକ୍ସିଡେଣ୍ଟ ନେଇକି ଏମିତି ମାରୁଛନ୍ତି ଲୋକଙ୍କୁ, ଦଣ୍ଡ ମିଳୁ ତାଙ୍କୁ, ତାଙ୍କୁ ମୃତ୍ୟୁଦଣ୍ଡ ମିଳୁ, ସେ ଯେମିତି ମାରିଛନ୍ତି ସେମିତି ମରନ୍ତୁ।
ଆକ୍ସିଡେଣ୍ଟ ହେଇଯାଇଛି, ପିଲା ମରିଯାଇଛି ବୋଲି ଆମେ ଶୁଣିକି ଆସିଲୁ 6 ନମ୍ବର ଠିକି। 6 ନମ୍ବରଠୁ ଏଠିକି ଆସିଲା ବେଳକୁ ଏମିତି ଶୁଣୁଛୁ। ଭଲ ପୁଅ ଆମର, କେତେବେଳେ କିଛି କାହାକୁ କହିବି। ଆମ ପିଲାକୁ ଯେମିତି ମାରିଛନ୍ତି ତାଙ୍କୁ ସେମିତି ମରା ହଉ।
ହତ୍ୟାକାରୀ ସୁରଜ ବିଶ୍ୱକର୍ମା ଓ ମୃତ ବରୁଣ ରାଉତରାୟ ପିଲାବେଳର ସାଙ୍ଗ। ହେଲେ ଦୁଇ ଜଣଙ୍କ ଭିତରେ ଏଣ୍ଟ୍ରି ମାରିଥିଲେ ଜଣେ ଯୁବତୀ। ଯେଉଁ ଯୁବତୀ ପ୍ରଥମେ ସୁରଜକୁ ଭଲ ପାଉଥିଲେ, ପରେ ସେ ବରୁଣଙ୍କ ପ୍ରେମିକା ସାଜିଥିଲେ। ଆଉ ବରୁଣଙ୍କ ସହିତ ନିଜ ପ୍ରେମିକାକୁ ଦେଖି ସହି ପାରିନଥିଲା ହତ୍ୟାକାରୀ ସୁରଜ। ଦୁହିଁଙ୍କ ଭିତରେ ହୋଇଥିଲା ଜୋରଦାର ଝଗଡ଼ା। ବରୁଣଙ୍କୁ ରାସ୍ତାରୁ ହଟାଇବାକୁ ସୁରଜ ରଚିଥିଲା ପୁରା ପ୍ଲାନ୍।
ଏଥିରେ କୌଣସି ଲଙ୍ଗ ଟର୍ମ ପ୍ଲାନିଂ ନାହିଁ, ଏଟା ସଡନ୍ ପ୍ରୋଭୋକେସନ୍ ଯୋଗୁଁ ହେଇଯାଇଛି। ଗତକାଲି ରାତିରେ ହିଁ ତାଙ୍କର ଆର୍ଗ୍ୟୁମେଣ୍ଟ ମଧ୍ୟ ହେଇଥିଲା। ସେ ଆର୍ଗ୍ୟୁମେଣ୍ଟ ପରେ ପରେ, ସେ ଯେଉଁ ଦୋକାନରେ ଆର୍ଗ୍ୟୁମେଣ୍ଟ ହେଲା ତା ପରେ ପରେ ଗୋଟେ ଥାର୍ରେ ଏମାନଙ୍କୁ ଚେସ୍ କରିଛନ୍ତି ଓ ଚେସ୍ କରିକି ଆକ୍ସିଡେଣ୍ଟ କରିଛନ୍ତି ଯାହା ଜଣାପଡ଼ୁଛି। ତ୍ରିକୋଣିଆ ପ୍ରେମକୁ ନେଇକି ତାଙ୍କର ଆର୍ଗ୍ୟୁମେଣ୍ଟ ହେଇଛି ରିସେଣ୍ଟଲି ଜଷ୍ଟ ଆଧା ଘଣ୍ଟା ପୂର୍ବରୁ, ଓ ତାପରେ ସେମାନେ ଚେସ୍ କରୁଥିଲେ ଓ ଚେସ୍ କଲା ବେଳେ ଏଇଟା ଆକ୍ସିଡେଣ୍ଟଟା ହେଇଛି। ଟୋଟାଲ 6 ଲୋକ ଆପ୍ରିହେଣ୍ଡ ହେଇଛନ୍ତି ଏଥିରେ।
ଚକା ଗଡ଼ୁଛି ଆଉ ଏ ଥାର୍ ଥାନା ଭିତରେ ପଶୁଛି। ଇଏ ସେଇ ଗାଡ଼ି ଯେଉଁ ଗାଡ଼ିରେ ପୁରାପୁରି ମର୍ଡର ହୋଇଥିଲା ବ୍ଲୁ ପ୍ରିଣ୍ଟ। ପ୍ରେମ ପାଇଁ ଗଡ଼ିଥିଲା ମୁଣ୍ଡ ଆଉ ଖୋଦ୍ ବନ୍ଧୁ ସାଜିଥିଲା ବନ୍ଧୁର ହତ୍ୟାକାରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ସତେଇଶ ରିପୋର୍ଟ, ଅର୍ଗସ ନ୍ୟୁଜ୍।